ଜୁଲାଇ 19ରେ ବସିବ ସଂସଦର ମୌସୁମୀ ଅଧିବେଶନ। ଠିକ୍ ଏହାର ଗୋଟେ ଦିନ ପୂର୍ବରୁ ଅର୍ଥାତ୍ ଜୁଲାଇ 18ରେ ସର୍ବଦଳୀୟ ବୈଠକ ଡକାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ବୈଠକ ପାଇଁ ସମସ୍ତ ଦଳଙ୍କୁ ଆମନ୍ତ୍ରଣ କରିଛନ୍ତି। ସଂସଦରେ ମୌସୁମୀ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ସମସ୍ତ ଦଳର ସହଯୋଗ ଲୋଡ଼ିବେ ସରକାର। ମୌସୁମୀ ଅଧିବେଶନରେ ଏଥରକ ବିରୋଧୀ ଦୁଇଟି ପ୍ରସଙ୍ଗକୁ ନେଇ ହଙ୍ଗାମା କରିବା ସମ୍ଭାବନା ରହିଛି। ବିରୋଧୀ ଦଳଙ୍କ ହାତରେ କରୋନା ମହାମାରୀ ଓ ତେଲ ଦର ବୃଦ୍ଧି ଦୁଇଟି ବଡ଼ ପ୍ରସଙ୍ଗ ରହିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ବସିଛି ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାୟ ବର୍ଷେ ପରେ ଏକାଠି ବସିଛନ୍ତି ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ। ପୂର୍ବରୁ କେବଳ ଭର୍ଚୁଆଲ ବୈଠକ ହେଉଥିଲା। କରୋନା ସଂକ୍ରମଣ କାରଣରୁ ଗତବର୍ଷ ଏପ୍ରିଲ ପରେ ଆଉ ଅଫଲାଇନ୍ ବୈଠକ ହେଉନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7 ଲୋକ କଲ୍ୟାଣ ମାର୍ଗରେ ଥିବା ବାସଭବନରେ ଏହି ବୈଠକ ଆୟୋଜିତ ହୋଇଛି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। କରୋନା ମହାମାରୀ ସମୟରେ ଦରଦାମ ବୃଦ୍ଧି ମଧ୍ୟରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 17%ରୁ 28%କୁ ବୃଦ୍ଧି କରାଯାଇଛି। ମହଙ୍ଗା ଭତ୍ତା 11% ବୃଦ୍ଧି କରିଛନ୍ତି ସରକାର। ଆଜି ବସିଥିବା କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ଦ୍ଧିତ ଭତ୍ତା ଜୁଲାଇ 1ରୁ ଲାଗୁ ହେବ। ପୀୟୁଷ ଗୋୟଲ ହେଲେ ବିଜେପିର ରାଜ୍ୟସଭା ନେତା। ଥାୱରଚନ୍ଦ ଗେହଲଟ କର୍ଣ୍ଣାଟକର ରାଜ୍ୟପାଳ ହେବା ପରେ ଏହି ପଦ ଖାଲି ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ସେ ରାଜ୍ୟର ଭାରତ ଉପନେତା ଥିଲେ। ତେବେ ଜଣେ ବରିଷ୍ଠ ସାଂସଦ ଭାବେ ପୀୟୁଷ ଗୋୟଲଙ୍କ ଗୃହରେ ଭଲ ଅନୁଭବ ରହିଛି। ମହାରାଷ୍ଟ୍ରରୁ ଆସିଥିବା ପୀୟୁଷଙ୍କ ନିଜ ଦଳ ଓ ବିରୋଧୀ ଦଳ ନେତାଙ୍କ ସହ ଭଲ ସମ୍ପର୍କ ରହିଛି। ଗତ ସପ୍ତାହରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଥିଲା। ଏଥିରେ ପୀୟୁଷଙ୍କୁ ବାଣିଜ୍ୟ ଓ ଶିଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ମିଳିଛି। କରୋନା ନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଏଥିରେ ସେ କହିଛନ୍ତି, ଏବେ ବି କରୋନାର ଦ୍ୱିତୀୟ ଲହର ଯାଇନି, ତେଣୁ ବିପଦ ଟଳିନି। ରାଜ୍ୟଗୁଡ଼ିକ କୋଭିଡ କଟକଣା ଉପରେ ଗୁରୁତ୍ୱ ଦେବାକୁ ଚିଠିରେ କୁହାଯାଇଛି। ଚିଠିରେ ଗୃହ ସଚିବ କହିଛନ୍ତି, ବଜାର ଘାଟ ଓ ପର୍ଯ୍ୟଟନ ସ୍ଥଳୀ ସହ ବିଭିନ୍ନ ସ୍ଥାନରେ ଜମୁଥିବା ଭିଡ଼କୁ ନିୟନ୍ତ୍ରଣ କରି ସତର୍କ ରହିବା ଜରୁରୀ। ଏ ବାବଦରେ ସବୁ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେବାକୁ ବି ସେ ଚିଠିରେ କହିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଲହର ପ୍ରଭାବ କମିଥିଲେ ବି ଅଧିକାଂଶ ରାଜ୍ୟରେ ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ଅଛି। ଏବେ ବି ମହାରାଷ୍ଟ୍ର ଓ କେରଳରେ ଆକ୍ଟିଭ ମାମଲା ଲକ୍ଷ ଉପରେ ରହିଛି। ଦେଶରେ ଆଜି ପୁଣି ସାମାନ୍ୟ ବୃଦ୍ଧି ପାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତକାଲି 31,000 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 38,792 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ 24 ଘଣ୍ଟାରେ 624 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3 କୋଟି 9 ଲକ୍ଷ ଟପିଥିବା ବେଳେ ମୃତକଙ୍କ ସଂଖ୍ୟା 4 ଲକ୍ଷ 1 ହଜାର ଅତିକ୍ରମ କରିଛି। ଆମେରିକାରେ ପୁଣି କରୋନା କାଳ। ଗତ କିଛି ଦିନ ଧରି ସଂକ୍ରମଣ ହ୍ରାସ ପାଇଥିବା ବେଳେ ଏବେ ଦୈନିକ ସଂକ୍ରମଣ ଦ୍ୱିଗୁଣିତ ହୋଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ଗତ ସପ୍ତାହରେ ଦୈନିକ ସଂକ୍ରମଣ ମାମଲା 11,000 ତଳେ ରହୁଥିବା ବେଳେ ଏବେ ଏହା 24,000 ଉପରେ ରହୁଛି। ଆମେରିକାରେ ଅଧାରୁ ଅଧିକ ଲୋକଙ୍କୁ ଦିଆସରିଛି କରୋନା ଟିକା। ତଥାପି ସଂକ୍ରମଣ ବୃଦ୍ଧି ବଡ଼ ଚିନ୍ତାର କାରଣ ପାଲଟିଛି। ଶ୍ରାବଣରେ ବୋଲବମ୍ ଯାତ୍ରା ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ଅନୁମତି ଓ ଉତ୍ତରାଖଣ୍ଡ ସରକାରଙ୍କ ବାରଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏହି ପ୍ରସଙ୍ଗରେ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ଆର୍.ଏଫ୍. ନରିମନ ଓ ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ଖଣ୍ଡପୀଠ ଏହି ପ୍ରସଙ୍ଗରେ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ସରକାରଙ୍କୁ ନୋଟିସ୍ କରିଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କୁ ମଧ୍ୟ ନିଜ ପକ୍ଷ ରଖିବା ପାଇଁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଗଣମାଧ୍ୟମରେ ପ୍ରକାଶ ପାଇଥିବା କିଛି ରିପୋର୍ଟ ଆଧାରରେ କୋର୍ଟ ଏହି ନୋଟିସ୍ କରିବା ସହ ଆଗାମୀ ଶୁକ୍ରବାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ଭାରତୀୟ ଡାକ୍ତର ସଂଘର ଚିଠି ପରେ ବୋଲବମ୍ ଯାତ୍ରାକୁ ବାରଣ କରିଛନ୍ତି ଉତ୍ତରାଖଣ୍ଡ ସରକାର। ହେଲେ ଆଗାମୀ ସପ୍ତାହରୁ ରାଜ୍ୟରେ ବୋଲବମ୍ ଯାତ୍ରାକୁ ଅନୁମତି ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ଆଗାମୀ ବର୍ଷ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଦଳଗୁଡ଼ିକ ରଣନୀତି ପ୍ରସ୍ତୁତ କଲେଣି। ଆଜି ଦିଲ୍ଲୀରେ ବସିଛି କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ଦଳର ନେତା ରାହୁଲ ଗାନ୍ଧୀ ଓ କିଛି ବରିଷ୍ଠ ନେତାଙ୍କ ମଧ୍ୟରେ ବସିଛି ବୈଠକ। ଦଳର ସାଂଗଠନିକ ସ୍ତରରେ ପରିବର୍ତ୍ତନ ନେଇ କିଛି ବଡ଼ ଘୋଷଣା ହୋଇପାରେ। ଦୁର୍ଘଟଣାର ଶିକାର ହେଲେ ଆଇଟିବିପି ଯବାନ। ଖରାପ ପାଣିପାଗ ଯୋଗୁଁ ଅରୁଣାଚଳ ପ୍ରଦେଶ ସିଓଙ୍ଗ ଜିଲ୍ଲାରେ ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାରେ ଜଣେ ଯବାନ ଶହୀଦ ହେବା ସହ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ସ୍ୱତନ୍ତ୍ର ହେଲିକପ୍ଟର ସାହାଯ୍ୟରେ ଯବାନମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଜମ୍ମୁସ୍ଥିତ ଭାରତ ପାକିସ୍ତାନ ସୀମାରେ ପୁଣି ଉଡ଼ିଛି ପାକିସ୍ତାନୀ ଡ୍ରୋନ୍। ବିଏସ୍ଏଫ୍ ଯବାନମାନଙ୍କ ଗୁଳିମାଡ଼ରେ ଡ୍ରୋନ୍ଟି ପୁଣି ପାକିସ୍ତାନ ସୀମାକୁ ଫେରିଯାଇଥିବା ଜଣାପଡ଼ିଛି। ବିଏସ୍ଏଫ୍ର ସୂଚନା ଅନୁସାରେ ମଙ୍ଗଳବାର ରାତିରେ ଜମ୍ମୁର ଅରନିଆ ସେକ୍ଟର ନିକଟସ୍ଥ ଅନ୍ତର୍ଜାତୀୟ ସୀମା ଉପରେ ଏକ ଲାଲ ଆଲୋକ ଉଡ଼ୁଥିବା ଦେଖିବାକୁ ପାଇଥିଲେ। ତେବେ ସତର୍କ ଥିବା ବିଏସ୍ଏଫ୍ ଯବାନମାନେ ଏହା ଡ୍ରୋନ୍ ଜାଣିବା ପରେ 6 ରାଉଣ୍ଡ ଗୁଳିମାଡ଼ କରିଥିଲେ। ବିଏସ୍ଏଫ୍ ସର୍ଚ୍ଚ ଅପରେସନ କରିଥିଲେ ସୁଦ୍ଧା ଡ୍ରୋନ୍ର ଆଉ କୌଣସି ସୁରାକ ମିଳିନଥିଲା। ଗତ ମାସରେ ପାକିସ୍ତାନୀ ଆତଙ୍କବାଦୀମାନେ ଡ୍ରୋନ୍ ମାଧ୍ୟମରେ ବିସ୍ଫୋରକ ପଠାଇ ଜମ୍ମୁସ୍ଥିତ ବାୟୁସେନା ଘାଟିରେ ବିସ୍ଫୋରଣ କରିଥିଲେ, ଯେଉଁଥିରେ 2 ଜଣ କର୍ମଚାରୀ ଆହତ ହୋଇଥିଲେ। ଜମ୍ମୁ କାଶ୍ମୀରରେ ବେଧଡ଼କ ବଢ଼ି ଚାଲିଛି ଆତଙ୍କୀ କାର୍ଯ୍ୟକଳାପ। ଭାରତୀୟ ସୀମାରେ ଆତଙ୍କୀଙ୍କ ଅନୁପ୍ରବେଶ ପାଇଁ ପାକିସ୍ତାନ କରୁଛି ଅସ୍ତ୍ରବିରତି ଉଲ୍ଲଂଘନ। ଆଜି ଜମ୍ମୁ କାଶ୍ମୀରରେ 3 ଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ନିହତ କରିଛି ସୁରକ୍ଷାକର୍ମୀ। ପୁଲୱାମାରେ ଲସ୍କର ଏ ତୋଇବାର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଆବୁ ଆଇଜାଜ ଓ ତାର 2 ଜଣ ସାଥୀଙ୍କୁ ନିହତ କରିଛି ସେନା। ଏଠାରେ ଥିବା ଏକ ପରିତ୍ୟକ୍ତ ଘରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇବା ପରେ ମଙ୍ଗଳବାର ରାତିରୁ ଜମ୍ମୁ କାଶ୍ମୀର ପୋଲିସ ଓ ସେନା ମିଳିତ ସର୍ଚ୍ଚ ଅପରେସନ କରିଥିଲା। ତେବେ ଆଜି ଭୋରରୁ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ 3 ଘଣ୍ଟାର ଗୁଳି ବିନିମୟ ପରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ରାଜସ୍ଥାନରେ କରୋନାର ନୂଆ ପ୍ରଜାତି କାପ୍ତା ଭେରିଏଣ୍ଟ ଏବେ ଆତଙ୍କ ଖେଳାଇଛି। 11 ଜଣ ବ୍ୟକ୍ତିଙ୍କ ଶରୀରରେ କାପା ଲକ୍ଷଣ ପ୍ରକାଶ ପାଇବା ପରେ ବିପଦ ବଢ଼ିଛି। ଏନେଇ ରାଜସ୍ଥାନ ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମା ସୂଚନା ଦେଇଛନ୍ତି। କରୋନା ସଂକ୍ରମଣରେ 28ଟି ନୂଆ ମାମଲା ରିପୋର୍ଟ ହୋଇଛି। ରାଜ୍ୟରେ 613 ଜଣ ଚିକିତ୍ସାଧୀନ ରୋଗୀ ଅଛନ୍ତି। ପୂର୍ବରୁ ଉତ୍ତରପ୍ରଦେଶରେ 3ଟି ସଂକ୍ରମିତଙ୍କ ଶରୀରରେ କାପା ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା। କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଆତଙ୍କ ସୃଷ୍ଟି କରିଛି ଲଗାଣ ବର୍ଷା, ଭୂସ୍ଖଳନ ଓ ବର୍ଷା। ଜାପାନ, ଲଣ୍ଡନ ଓ ଚୀନରେ ବିରାଟ ବନ୍ୟା ସମସ୍ୟା ଦେଖାଦେଇଛି। ରାସ୍ତା ଉପରେ ବନ୍ୟା ପାଣି ଚାଲିଥିବା ବେଳେ ଘର ଭିତରେ ପଶିଛି ବର୍ଷା ପାଣି। ଜନଜୀବନ, ଯାତାୟାତ ବେଶ୍ ବାଧାପ୍ରାପ୍ତ ହୋଇପଡ଼ିଛି। ପଞ୍ଜାବ ଓ ଉତ୍ତରାଖଣ୍ଡ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଟାର୍ଗେଟରେ ଏବେ ଗୋଆ। ଏଠାରେ ମାଗଣା ବିଦ୍ୟୁତ୍ ଯୋଗାଇବାକୁ ଘୋଷଣା କରିଛନ୍ତି। ଗୋଆରେ ପହଞ୍ଚି କେଜରିୱାଲ କହିଛନ୍ତି, ଯଦି ଏଠାରେ ଆପ୍ କ୍ଷମତାକୁ ଆସେ ତେବେ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଯିବ। ଏହାସହ ସମସ୍ତ ବକେୟା ବିଜୁଳି ବିଲ୍ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ଉତ୍ତର ପାକିସ୍ତାନରେ ବୁଧବାର ସକାଳୁ ବଡ଼ ଧରଣର ଆତଙ୍କୀ ହମଲା ହୋଇଛି। ଖୈବର ପଖ୍ତୁନଖ୍ୱା ପ୍ରଦେଶ ନିର୍ମାଣାଧୀନ ଦାସୁ ହାଇୱା ପାୱାର ପ୍ଲାଣ୍ଟକୁ ଯାଉଥିବା ଏକ ଗାଡ଼ିରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 13 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି 6 ଜଣ ଚୀନ ଇଞ୍ଜିନିୟର। ଘଟଣାରେ 2 ପାକିସ୍ତାନ ସୈନିକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଖବର ଅନୁସାରେ 9 ଜଣ ଇଞ୍ଜିନିୟର, କିଛି ଶ୍ରମିକ ଓ ପାକିସ୍ତାନୀ ସେନାକୁ ନେଇ ବସ୍ ଯାତ୍ରା ଆରମ୍ଭ କରିଥିଲା। ତେବେ ଯାତ୍ରାର କିଛି ସମୟ ପରେ ବସ୍ରେ ଖଞ୍ଜାଯାଇଥିବା ଆଇଇଡି ବୋମା ଫାଟିବା ଫଳରେ ପାଖାପାଖି 30 ଜଣଙ୍କ ମୃତ୍ୟୁ ହୋଇଛି। ଆଉ କିଛି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବାରମ୍ବାର ସତର୍କ ଓ ସଚେତନ କରାଇବା ସତ୍ତ୍ୱେ ସଜାଗ ହେଉନାହାନ୍ତି ଲୋକେ। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ଜମ୍ମୁ କାଶ୍ମୀରରେ କିଛି ଦିନ ହେବ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ସ୍ଥିତି ରହିଲେ ଆଗକୁ ତୃତୀୟ ଲହର ଆସିବା ଏକ ପ୍ରକାର ନିଶ୍ଚିତ ଓ ଏହାର ପରିଣାମ ସାଂଘାତିକ ହେବା ନେଇ ସତର୍କ କରାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ଭୂସ୍ଖଳନ କାଳ। କାଙ୍ଗ୍ରା ଜିଲ୍ଲାରେ ଥିବା ବୋ ଭ୍ୟାଲିରେ ଘଟିଛି ଅଘଟଣ। ଭୂସ୍ଖଳନ ଯୋଗୁଁ ଏଠାରେ ଜଣଙ୍କ ମୃତ୍ୟୁ ହେବା ସହ 9 ଜଣ ମାଟି ଅତଡ଼ା ତଳେ ଫସି ରହିଛନ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କରୁଛି। ଦୀର୍ଘ ଘଣ୍ଟା ଧରି ଏଠାରେ ଲୋକମାନେ ଫସି ରହିଥିବା ଯୋଗୁଁ ମୃତ୍ୟୁ ଆଶଙ୍କା ବୃଦ୍ଧି ହୋଇପାରେ। ହିମାଚଳରେ ବିଭିନ୍ନ ଜିଲ୍ଲାରେ ଭୂସ୍ଖଳନ ଖବର ଆସୁଛି। ବଡ଼ ବଡ଼ ପାହାଡ଼ ଭାଙ୍ଗିବା ଯୋଗୁଁ ଅନେକ ରାସ୍ତା ଅବରୋଧ ହୋଇ ରହିଛି। ଏହା କାରଣରୁ ଶତାଧିକ ସଂଖ୍ୟକ ପର୍ଯ୍ୟଟକ ଅଧା ରାସ୍ତାରେ ଫସି ରହିଛନ୍ତି। ଲେହ, ମନାଲି, ମଣ୍ଡିରେ ସବୁଠୁ ଅଧିକ ଭୂସ୍ଖଳନ ଘଟଣା ସାମ୍ନାକୁ ଆସୁଛି। ବର୍ଷା ପାଣିରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ଲଗାଣ ବର୍ଷାରେ ଦିଲ୍ଲୀର ହାଲ ବେହାଲ ହୋଇପଡ଼ିଛି। ଗତ 2 ଦିନ ହେବ ଏଠାରେ ପ୍ରବଳ ବର୍ଷା ହେବା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ରାସ୍ତାଘାଟ ସବୁଠି ଜମିଛି ବର୍ଷା ପାଣି।